डालना है, नमक भी डालना है।
ବନେ କରୁଛେ। ତୁମେ ଏଇଟା ଉପରେ ବସିଲ କହ ଆର୍ ଆମେ ତଲେ। କେନ୍ତା ଲାଗୁଛେ ଗୋ ପନିର? ବଢ଼ିଆ ଲାଗୁଛେ। ତମେ ରାନ୍ଧୁଛ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। Welcome back to Tulsa Sambalpuri blog. ଆଉ ସବେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ଭଲସେ ଅଛେ। ଆଉ ଆପଣମାନଙ୍କର ଆଡ଼େ ମୌସମ କେନ୍ତା ଅଛି ଯେ? ଇନର୍ ତ ଯେନ୍ତାଟା ହେନ୍ତା ହେଇଗଲା ଫେର୍। ବ୍ଲଗ୍ ଯେନ୍ଟା ଦେଇଥିଲି ସେଦିନ ବର୍ଷିଥିଲା, ଆଉ ଏଇଟା 2-3 ଦିନ ହେଲାନ ଖରା କରୁଛେ ଆଉ ଗୁଲଗୁଲେଇ ଦଉଛେ ପୁରା। ଏତେ ଗରମ ଲାଗୁଛେ ଯେ ପାଏନ୍ ବର୍ଷିକିରି ଛାଡ଼ିଦେଲେ କେନ୍ତା ଲାଗ୍ସି, ହେନ୍ତା ଲାଗୁଛେ। ଆମେ ଫେର୍ ଏଇଟା ଛତ ପୁରା ଶୋଉଛୁ। 2-3 ଦିନ ବଢ଼ିଆ ପବନ ମାରଲା, ଟିକେ ଥଣ୍ଡା ଥଣ୍ଡା ଲାଗଲା। ହେଟା ଦିନେ 2 ଦିନ ବର୍ଷିଲା ଯେ ଆଉ ଇହାଦେ ଫେର୍ ଛାଡ଼ି ଦେଇଛି ବେଲେ ଛତ ଉପରେ ଶୋଉଛୁ। ଆଉ ଏତ୍କା ମୁଇଁ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେଁ 7 ବାଜିକରି, କାଣା 8 ବାଜବା ଆଉ 15 ମିନିଟ୍ ଅଛେ। ଆଉ ଆଜକା ଏଇଟା ଆଜ୍ଞା ଫେର୍ ରାନ୍ଧୁଛନ୍, ଦେଖୁନ୍ ପନିର ରାନ୍ଧୁଛନ୍। ମୁଇଁ ଅଟା ଚିଟକି କରି ଥୁଇ ଦେଲିନ ଆଉ ଆଜ୍ଞା ଏଟା ପନିର ରାନ୍ଧବେ, ହେତର ଲାଗି ମସଲା ଏଟା ରେଡ଼ି କରୁଛନ୍। ଆଉ ମୁଇଁ ପନିରକେ ଛାନଲି ଆଉ ଏଟା ଥୁଇ ଦେଇଛେଁ। ଆଉ ତେଲ ଥି ଟିକେ ତଲି ଦେଲି ସବୁକେ। ଆଉ ରାନ୍ଧବାର୍ ଡ୍ୟୁଟି ଆଜ୍ଞା କରେ, ମୁଇଁ ଖାଲି ରୁଟି ବନାମି। ଇହାଦେ ଯାଇଥିଲୁ ଏଟା ବୋଲେ ଆନିଛୁ। ଆଉ ଦେଖୁନ୍, ଆଉ ଗୋଟେ ଜିନିଷ ଦେଖାମି। ଆପଣମାନେ ଖାଇଲେନ କି ନାଇଁ ଖାଇବାର୍ ତେଲ ଯେ କମେଣ୍ଟରେ ବତାବେ। ଇହାଦେ ମୁଇଁ ଏଇଟା ଘିନି ଆନିଛେ ଫ୍ରେଣ୍ଡସ୍, ଦେଖୁନ୍ ଜାମ୍ ରାଜା ମେ। ଆଉ ଇଟା ଅଧା କିଲୋକେ 50 ଟଙ୍କା। ଦେଖୁନ୍, ସବୁ ଜିନିଷ ଘିନିକରି ଖାଇବାର୍ ପଡୁଛେ। ଅଧା କିଲୋ ହେତେ ବଡ଼ ବଡ଼ ଫେର୍ ନାଇଁନ, ଟିକେ ବଡ଼ ବଡ଼ ଅଛେ। ଏଇଟା ଅଧା କିଲୋକେ 50 ଟଙ୍କା। ଆମର୍ ଘରେ ଦେଖଲା ବେଲେ ବାରିଆଡ଼େ ଅଛି ଗଛ, ରାଜାମ ଗଛ। ହେନ୍ତା ଟାଇମ୍ରେ ତ ମୁଇଁ ନାଇଁ ଯିବାର୍ ନାହିଁ ତ ଆପଣମାନକେ ଦେଖାତି ଯେ ବାହାରୁଛି ଇହାଦେ ପୁରା ବାଲ୍ଟି ବାଲ୍ଟି, ସେ ଛୋଟ ବାଲ୍ଟି ମାନକେ ବାଲ୍ଟି ବାଲ୍ଟି ପୁରା ଘରେ ଅଛି। ଦେଖୁନ୍ ଗଛ ଅଛି ଆଉ ଯେତେ ଯେତେ ବାହାରୁଛେ। ଏଇଟା କାଣା ଏଥିରୁ ଫେର୍ ଆଉ ବଡ଼ ବଡ଼ଟା, ଆମରଟା ତ ଏଡ଼କି ଏଡ଼କି ହେସି। ବାକି ଇନ ଆର୍ କେନ ପାଇବେ, ଏନ ଗଛ ଅଛେ ଯେ ଖାଇଯିବେ। ଯେନ୍ତା ହଉ ଏ ବର୍ଷର ଫଲ୍ ଏ, ଖାଇଦେଲେ ହେଲା, ମତେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା କେନ୍ତା କର୍ମି, ହାତେ ଧୁଇମି, ଇହାଦେ ତ ନି ଖାଉଁ। ନୁନ୍ ମିର୍ଚା ବାଟିକରି ସାନିକରି ଫ୍ରିଜ୍ ଥି ଥୁଇ ନେଇଥିମି, କାଲି ସକାଲେ ଖାଇମୁ। କେନ୍ତା ଲାଗ୍ବା ଯେ ଗୁଟେ ଗୁଟେ ଗଛଟା କଷା ଲାଗ୍ସି, ଗୁଟେ ଗୁଟେ ଗଛଟା ମିଠା ନାଇଁ ଲାଗ୍ସି କେ, ବାକି କେନ୍ତା ଲାଗ୍ବା ଯେ କି ଜାନେ। ଧୁଇ ଦେସି ଏଟାକେ ଆଉ ନୁନ୍ ମିର୍ଚା ସାନିକି ଥୁଇଥିମି। ଆଉ ଆଜ୍ଞା ହାଡ଼ ଗୁଟେ ଆଡ଼େ ପନିର ବନାଲେ, ମୁଇଁ ଏଇଟା ଗୁଟେ ଆଡ଼େ ରୁଟି ବନାମି। ମୁଇଁ ନାଇଁ ଜାନେ ପନିର ରାନ୍ଧି, ମତେ ମୋର୍ ରାନ୍ଧବାଟା ହେତେ ପସନ୍ଦ ବି ନାଇଁ ଆସେ। ଆଜ୍ଞା ଏଟା ଶୁଖା ମିର୍ଚା, ଉଇଲ୍ ଆଉ କାଣା ତ ହେତ୍କି ନା?
ଲେସୁନ।
ଶୁଖା ମିର୍ଚା, ଉଇଲ୍, ଲେସୁନ ଆଉ ଅଦାକେ ଦେଇକିରି ତେଲ ଥି ଏଟାକେ ଭାଜିବେ। ଇହାଦେ ଦେଖୁନ୍ ପତାଲି ଦେଇଦେଲେ ଆଉ ହେଟାକେ ପିସବେ ଆଉ ବନାସନ୍, ବଢ଼ିଆ ଲାଗ୍ସି। ହେଟାକେ ଗ୍ରାଇଣ୍ଡିଙ୍ଗ କରିକି ପିସବେ ଆଉ ତାର ବାଦ ରାନ୍ଧବେ। ତ ମୁଇଁ ଜାମକେ ଧୁଇ ପକାସି। କୁଲରକେ ବି ଇଆଡ଼େ ମୁଡ଼ି ପକେଇଛନ୍। ଦେଖୁନ୍, ଏନ୍ତା ନାଇଁ କଲେ ବିଲକୁଲ ରହି ନାଇଁ ହେବା। ଆଉ ମା ବସିଛନ୍ ଏଟା ବାହାରେ। ନାଇଁ ଚାବବାର୍ ଗୋ, ମୁଡ଼ିଆ ନାଇଁ ଚାବବାର୍। ଲାଇଟ୍କେ ଅଫ୍ କରିଦେଇଥିସୁଁ, କାଁଜେ ବେଲେ ମୁଡ଼ି ଇନ ଲାଇଟ୍ ଜଲସି ବେଲେ କିନି ବତର କିରା ଆଉ କିରା ପୁଟଙ୍ଗା ନାଇଁ ଆସନ୍ କେ, କମ୍ ପାଏନ୍ ବର୍ଷିଲେ ଟିକେ ପଲେଇ ଆସନ୍ ବେଲେ ହେଥିର୍ ଲାଗି ଇନ ଲାଇଟ୍କେ ବନ୍ଦ କରିଦେଇଛୁ। ଆଉ ମା ଏଇଟା ଇନ ବସିଛନ୍। ଯେସୁଁ ଜଲ୍ଦି ଜଲ୍ଦି ବନାଲେ ଖାଇବାର୍ଟା ନ। ଆଉ ମା ଇନ ଶୁଇଛନ୍, ଆମେ ଛତ ଉପରେ ଶୁଇସୁଁ। ଇନ କୁଲର ଚଲେଇକିରି ତାପରେ ଇନ ଶୁଇସନ୍। କେତେ ଆନା ଜାନା ଉପର ତଲ, ଯେତେବେଲେ ବହୁତ ଗରମ ହଉଥିଲା ସେତେବେଲେ ଇନ ତାପରେ ଆମର୍ ସାଙ୍ଗେ ହେନ ଛତ ଉପରେ ଶୁଉଥିଲେ। ବାକି ଇହାଦେ ଟିକେ ଆନା ଜାନା ଛତ ଉପରକେ ଯେନ୍ତା ହଉ ଚଢ଼ବାର୍ ଉତିରବାର୍ ମତେ ତ ପୁରା କେନ୍ତା ଲାଗି ଯାଏସି। କେତେ ବାଜବ ଆଉ? ହେଲାନ କେଁ? ତେଲ୍ ନାଇଁ ଆନନ ହେତିର୍ ହେନ୍ତା ପୁରା
ହେନ୍ତି ଆନୁଛେ ଟିକେ ଅଧେ ତେଲ ଚଲବା।
ଆଉ ଆମର ହେନ୍ତା ମିଟିଂଟେ ଚାଲିଥିଲା ଫ୍ରେଣ୍ଡସ୍, ତ ସେ ସାର୍ଙ୍କର ଆବାଜ ଆସୁଥିଲା ଜୁମ୍ ମିଟିଂରୁ, ତ ମୁଇଁ ହେତର ଲାଗି ଏଇ ଜାଗାରେ ମ୍ୟୁଟ୍ କରିଦେଇଛେଁ। ଆଉ ଇଆଡ଼େ ଦେଖୁନ୍ ଆଜ୍ଞା, ଯେନ୍ଟା ମସଲା ବନାବେ ତାକର ଭାଜି ସାରିଦେଲେନ, ଏଇଟା ଗ୍ରାଇଣ୍ଡିଙ୍ଗ କରବେ। ଆଉ ମୁଇଁ ଏଇଟା ଜାମ୍କେ ଧୁଇ ପକଉଛେଁ, ଥୁଇଦେମି, ରାତି ଆର୍ ଖାଇମୁ କାଁ, କାଲି ସକାଲେ ବ୍ରସ୍ କରିକିରି। ଖାଲି ପେଟେ ଖାଇଲେ ବହୁତ ଫାଇଦା ରହେସି ବଡିର ଲାଗି ବୋଲସନ୍। ତ ଆଜ୍ଞା କହୁଥିଲେ କି ବାହାରେ ଥୁଇଦେବ, ଫ୍ରିଜ୍ ଭିତରେ ଥୁଇଲେ କେନ୍ତା ହେବା ବୋଲୁଥିଲେ। ବାକି ଯେନ୍ତା ହଉ ବାହାରେ ଫେର୍ ଥୁଇଦେମି। ଦେଖୁନ୍, ଖାଇ ନି ହେବା, ଖରାପ ହେଇଯିବା। ଯେନ୍ତା ହଉ ଟିକେ ଗୁଲଗୁଲଉଛେ ବେଲେ ଗଲା ଆମର 50 ଟଙ୍କା, ଅଧା କିଲୋକେ 50 ଟଙ୍କା ଦେଇଛୁଁ, ଯେନ୍ଟାକି ଗାଁ ଗହଲି ଲୋକ୍ ସୋଜ୍ ଝାରି ଆନୁଛନ୍ ଗଛୁ, କାଁ କରବେ, ହେନ୍ତା ହେସି ନା। ତ ଯେନ୍ତା ବି ହଉ ନୁନ୍ ମିର୍ଚା ସାନିକରି ଫ୍ରିଜ୍ ଥି ଥୁଇଦେମି, ଯେନ୍ତାଟା ହେନ୍ତା ହେଲେ ଥିବା ବୋଇଲି। ଆଉ ଏଇଟା ଗୁଟେ ଖାଇ ଦେଖିଲି ଯେ ପୁରା ମିଠା ଲାଗୁଥିଲା। ମିଠା ବେଲେ ଜାଦା କଷା ନାଇଁ ଲାଗୁଥାଇ, ଗୁଟେ ଗୁଟେ କେନ୍ତା କଷା କଷା ହେଇକିରି ଟିକେ ଟେଷ୍ଟ ନାଇଁ ଲାଗେ। ବାକି ଏଇଟା ଠିକ୍ ଥିଲା। ଆଜ୍ଞା କି ବି ଏଇଟା ଖାଇ ଦେଖ ଗୋ ବୋଇଲି। ଆଉ ତାପରେ ଏଇଟା ବନେଇ ସାରଲେ ପନିର, ଆଉ ମତେ ମୋରଟା ଏଇଟା ଭିଡ଼ିଓ କରି, ଭିଡ଼ିଓ ସରି, ଭିଡ଼ିଓ କରିଦେଇଛନ୍ ବୋଲୁଛେଁ, ଭିଡ଼ିଓ ବନେଇ ଦଉଛନ୍। ତ ମୁଇଁ ରୁଟି ଏଇଟା ବନଉଛେଁ। ମତେ କହିଥିଲେ କି ଆଜ୍ ପନିର ଆନମା ଗୋ, ବହୁତ ଦିନ ହେଲା ନାଇଁ ଖାଇବାର୍। ବହୁତ ଦିନ ବେଲେ ଏବେ ଏବେ ଖାଇଥିଲୁ, ହେତେ ବି ବେଶୀ ଦିନ ନାଇଁ ହେଇ। ତ ତମେ ରୁଟି ବନେଇ ପକେଇଥିବ, ଆଉ ବେଲ ଜାଣା ବି ନେଇନ, ସେ ପୋହା ପୁହି ନାଇନ କେନେ ସରିଯାଇଛେ, ବେଲେ ଘିନି ଯିମା ଆଉ ହିଆଡ଼ୁ ଆନି ପକାମା, ରୁଟିକେ ବନେଇ ପକେଇଥିବ ବୋଲିଥିଲେ, ବାକି ମୁଇଁ ନାଇଁ ବନେଇ। ଆଉ ସରି ଫ୍ରେଣ୍ଡସ୍, ଇନ କାମ ଚାଲିଛେ ଘର ପାଖେ, ତ ହେତର ସାଉଣ୍ଡ ଆସୁଥିବା ଆପଣମାନକେ, କାଣା କାଟୁଛନ୍ କି କାଣା କରୁଛନ୍ ଯେ। ତ ଗରମ ଗରମ ରୁଟି ଖାଏମା ବୋଇଲି, ଆଉ ମୁଇଁ ତମେ ପନିର ବନେଇ ସାରିଲେ ଯେ ବନାମି କହିଲି, ଆଉ ଫିରଲୁ, ଆଉ ଏଇଟା ବନଉଛେଁ, ଆଉ ବନେଇ ବି ସାରିଦେଲି ନା ଦେଖୁନ୍। ଫ୍ରେଣ୍ଡ, ସରିଲା ରନ୍ଧା ବଢ଼ା ଆମର୍, ରୁଟି ବି ବନେଇ ସାରିଦେଲି। କେତେ ହେଇଗଲା? 9 ବାଜିବା 20 ମିନିଟ୍। ତ ଚାଲୁ ଆମେ ଖାଇ ଆନ ହୋ, ଆନ ତୁନ୍ ଟିକେ ଆନ। ବି ଗରମ ହଉ, ବହୁତ ଗରମ ହଉଛେ। କୁଲର୍କେ ଇଆଡ଼େ ମୁହଁ କରିକରି ବସିଛ। ଇନ ହେବା ଆମର ଖାନା ପିନା। ଦେଖୁନ୍, ବାଲକୋନି ନାଇଁ ଆସନ୍ କିରା ପଟଙ୍ଗା। ପ୍ଲେଟ୍ ଆନମି ମୁଇଁ ନା। କେତେ ଦିନ ହେଲା ନ ହେନ ବସିକିରି ଆମେ ଖାଉଛେ ମଜା। ଘର ତ ଏଇଟା ଫେର୍ ଟିକେ 2 ଦିନ ହେଇଗଲାନ, ଗରମ ଲାଗୁଛେ। ଚାଲ ଫୁଲ ଇନ ହିଁ ଭଲ ଲାଗୁଛି ରେ ବୁଆ। ହଁ, ଚାଲୁ। ଏକ ତ ଫିର୍ ଯେନ୍ତାଟା ସେନ୍ତା କେତେ ଗରମ ଲାଗୁଛେ ନାଇଁ? ଆମର ଆଡ଼େ ଯେ ମୋର୍ ମା କହୁଥିଲା ପାଏନ୍ ଯେ କେତେ ବର୍ଷୁଛେ, ବହୁତ ବର୍ଷୁଛେ। ଆପଣମାନଙ୍କର ଆଡ଼େ କେନ୍ କେନ୍ ଆଡ଼େ ପାଏନ୍ ବର୍ଷୁଛେ, କମେଣ୍ଟ ଥି ବତାବେ।
नून मिर्च डालना है, नमक भी डालना है।
ବନେ କରୁଛ। ତୁମେ ଏଇଟା ଉପରେ ବସିଲ କହ, ଆର୍ ଆମେ ତଲେ।
ପକଡ଼ି ତ ଦିଅ।
ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ତ ପ୍ଲିଜ୍ ଏତ୍କି କହମି ଯେ ନୂଆ ହେଇକରି ଅଛନ୍ ଯେ ବେଲେ ଚ୍ୟାନେଲ୍କେ ନାଇଁ ସବସ୍କ୍ରାଇବ୍ କରବାର୍ ତେଲ୍ ବେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଫ୍ରେଣ୍ଡସ୍, ମତେ ଟିକେ ସପୋର୍ଟ କରୁନ୍। ଆଉ ବ୍ଲଗ୍ ଭଲ୍ ଲାଗଲା ବେଲେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ନିଜର ରିଲେଟିଭ୍ସ ଯେତ୍କି ବି ଅଛନ୍, ଭିଡ଼ିଓକେ ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ କଥା ହେମା ନେକ୍ସଟ ବ୍ଲଗ୍ରେ, ହେତେ ବେଲେ ଲାଗି ସମସ୍ତେ ବହୁତ ଭଲସେ ଥାଉନ୍। ଟାଟା, ବାଏ ବାଏ, ରହୁଛେଁ, ଜୁହାର। କେନ୍ତା ଲାଗୁଛେ ଗୋ ପନିର? ବଢ଼ିଆ ଲାଗୁଛେ। ତମେ ପୁଅ ରାନ୍ଧୁଛ। ଆଉ ରୁଟି?
ମୋର୍ ବା ବି ଏନ୍ତା ରାନ୍ଧବ।